ହିମାଚଳରେ ଫେଲ୍ ମାରିଲା ଆପ୍। କାମ ଦେଲାନି କେଜରିୱାଲଙ୍କ କ୍ରେଜ୍। ଅମାନତ ହରାଇଲେ ସବୁ ପ୍ରାର୍ଥୀ। ପଞ୍ଜାବରେ କ୍ଷମତାରେ ଅଛି ଆପ୍, କିନ୍ତୁ ପଡ଼ୋଶୀ ରାଜ୍ୟ ଉପରେ ପଡ଼ିଲାନି କୌଣସି ପ୍ରଭାବ। ଚଳିତ ବିଧାନସଭା ନିର୍ବାଚନରେ ଗୋଟିଏ ବି ଆସନ ହାତେଇ ପାରିଲାନି ଆମ୍ ଆଦମୀ ପାର୍ଟି। ଏପରିକି ବିରୋଧୀ ଦଳ ହେବାର ସ୍ୱପ୍ନ ମଧ୍ୟ ଚୁରମାର ହୋଇଗଲା। 2022 ବିଧାନସଭା ନିର୍ବାଚନରେ ବିପୁଳ ସଂଖ୍ୟକ ସିଟ୍ ହାତେଇ କଂଗ୍ରେସ ସରକାର ଗଢ଼ିବାକୁ ଯାଉଥିବା ବେଳେ ବିରୋଧୀ ଦଳ ଭୂମିକା ନିଭାଇବ ବିଜେପି। ତେବେ ଆପ୍ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର ପରେ ମଧ୍ୟ ଗୋଟିଏ ବି ସିଟ୍ ନିଜ ସପକ୍ଷରେ ନେବାରେ ବିଫଳ ହୋଇଛି ଆମ୍ ଆଦମୀ ପାର୍ଟି। ସୂଚନା ଅନୁଯାୟୀ, ଚଳିତ ବିଧାନସଭା ନିର୍ବାଚନରେ ହିମାଚଳରେ ପ୍ରଥମ ଥର ପାଇଁ ନିଜ ଦଳୀୟ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିଲା କେଜରିୱାଲଙ୍କ ଦଳ। ତେବେ ନିର୍ବାଚନ ଫଳାଫଳ ପରେ ଆପକୁ ଲାଗିଛି ଶକ୍ତ ଝଟକା, କାରଣ 67 ଜଣ ପ୍ରାର୍ଥୀ ଅମାନତ ହରାଇଛନ୍ତି। ହିମାଚଳ ରେଜଲ୍ଟ ଅନୁସାରେ ଆପର ଜଣେ ମଧ୍ୟ ପ୍ରାର୍ଥୀ ମୋଟ ବୈଧ ଭୋଟର ସର୍ବନିମ୍ନ 6 ଭାଗରୁ ଭାଗେ ଭୋଟ ପାଇନାହାନ୍ତି। ଏପରିକି ଆପ୍ ଟିକେଟରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ପୂର୍ବତନ ଲୋକସଭା ସଦସ୍ୟ ରାଜନ ସୁଶାନ୍ତ ମଧ୍ୟ ପରାଜୟର ସାମ୍ନା କରିଛନ୍ତି। କୁହାଯାଉଛି, ହିମାଚଳରେ କେଜରିୱାଲଙ୍କ ରୋଡ୍ ଶୋରେ କୌଣସି ପ୍ରଭାବ ଭୋଟରଙ୍କ ଉପରେ ପଡ଼ିନାହିଁ। ପ୍ରଚାରରେ କେବଳ କଂଗ୍ରେସ ଏବଂ ଭାଜପା ମଧ୍ୟରେ ହିଁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ଗୁଜରାଟରେ କିନ୍ତୁ ଆପ୍ 5ଟି ଆସନ ହାତେଇଥିବା ବେଳେ ଏବେ ଦଳ ଜାତୀୟ ପାର୍ଟିର ମାନ୍ୟତା ପାଇଥିବା ଦାବି କରିଛନ୍ତି କେଜରିୱାଲ। Report, rising Odisha.